ଟିକେ ଭିଜୁଆଲ ନିଅନ୍ତୁ, ଆସିଲା ପରେ ବି କେସ୍ ହବ।
ସେଆରୁ ତ ବନ୍ଦ କରିଛୁ, ରାସ୍ତାରେ କବର କରିକି ହାଣ୍ଡି କୁଣ୍ଡି ରଖିଛୁ ଆଉ ରୋଡ଼ ଉପରେ। ଆଉ ମାସ ହେଲା କହିଛୁ ସରପଞ୍ଚ ଆଜ୍ଞା, ସରପଞ୍ଚ ଶୁଣୁନାହାନ୍ତି। ନ ଶୁଣିବାରୁ ତ ଆମେ ହାଣ୍ଡି କୁଣ୍ଡି ରଖିଲୁ ରୋଡ଼ ଉପରେ। ଆମ ଗାଁ ତ ଦଉନି। ଆଉ ବନ୍ଧରେ ହେଲେ ନିର୍ମଳ ପାଣି ନାହିଁ। ମାଛ 3 ବର୍ଷ ହେଲା ଗୁତା ଛାଡ଼ି ଦେଇଛି ଯେ ବନ୍ଧ ଗାଧେଇଲେ ପାଣି ଟିକେ ମିଳିବ ନାହିଁ। ହଇରାଣ। ଆଉ ବନ୍ଧ ପାଣି ନାହିଁ କି ଖାଇବା ପାଇଁ ପାଣି ନାହିଁ। ଆଉ ହଇରାଣ ହଉନୁ। ଆଉ କୋଉଠୁ ପାଣି ଝାଙ୍କିକିରି ଆଣୁଛୁ କୂଅରୁ ଏମିତି। ଆଉ
ଯୋଗୁରୁ 10 ଦିନ ହେଲା କହିଲାଣୁ, ହେଲେ ମାସେ 2 ମାସ ହେଲା କହିଲାଣୁ, ଜଳ କଥା କିଛି ଶୁଣୁନାହାନ୍ତି। ନ ଶୁଣିବା ପୂର୍ବରୁ ଆମେ ଏ କାମ କରିଛୁ, ଜଗିଛୁ। ଆଜି କିଛି ଡିସାଇଡ଼ କରିନାହାନ୍ତି। ଘଣ୍ଟେ 2 ଘଣ୍ଟା ହେଲା ଜଗିଛୁ ଆଗା। ଆସୁଛୁ 50-100 ହବ ମହିଳା ଆସୁଛୁ, ଆଉ ପୁଅ ପିଲାମାନେ ସବୁ ଅଛନ୍ତି। ଜଗିଛୁ ସିନା, କିଛି ଆମକୁ ସମାଧାନ। ମାଠିଆ ଧରି ରାସ୍ତା ଘେରାବ କରିଛୁ, ସେଥି ଯୋଗୁରୁ ଆହୁରି ଶୁଣୁନାହାନ୍ତି। 2 ମାସ ହେଲା ଗୋଟେ ଜଳ ଧଇଲେ ଆଉ ଜଳ ଆସୁନାହିଁ। ଆମେ ଜଳ କୁଆଡ଼େ କାମ ପତ୍ର ହେଲେ ଯାଇପାରୁନୁ ଟାଇମ୍ରେ, ଆମେ ଠିକ୍ସେ ଜଳ ମିଳୁନି ଆମତିକି।
ଆମ ଗାଁରେ 2 ମାସ ହେଲା ପାଣିର ଅସୁବିଧା। ଆମେ ସରପଞ୍ଚ ଆଜ୍ଞାଙ୍କୁ କହିଲୁ, ପାଣିର ବ୍ୟବସ୍ଥା ମଧ୍ୟ କିଛି କଲେନି। କାଲି ମଧ୍ୟ ମୁଁ ନିଜେ ଫୋନ୍ କରି କହିଲି, ନା ହଁ କରିବା କରିବା। ତ ଆମେ କେମିତି ଚଳୁ? ପାଣି ଯାହାର ପଇସା ଅଛି କିଣିକିରି ବ୍ୟବହାର କଲେ, ଲୋକ ବେଶୀ ଅସୁବିଧାରେ ଚଳୁଛନ୍ତି।